ସରିଯାଉଛି। ଆଉ ଆପଣମାନଙ୍କ ଢେର ସାରା ନିମନ୍ତ୍ରଣ ରହିଲା।
ସବୁ ଫଳ ଆସିଲାଣି ସେଠି ଦେଖ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଫ୍ରେଶ୍ ଆଉ ଫାଇନ୍ ଆମେ ସମସ୍ତେ ଅଛୁ। କିନ୍ତୁ ଆମ ଝିଅର ସାନ ବଡ଼ ଝିଅର ଓଠ ଫାଟି ଯାଇଛି ଆଉ ମୋତେ କ'ଣ ହେଇଛି, ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ମୁଁ ଯେମିତି ପାଣିରେ ଲାଗୁଛି ନା, କ'ଣ କରିବା, ଥଣ୍ଡା ହେଇଯାଇଛି। ଆପଣମାନେ ଭାବୁଥିବେ ଏସିରେ ଶୋଇଲେ ଥଣ୍ଡା ହେଇଗଲା। ନାଇଁ ସାଙ୍ଗମାନେ, ପାଣିରେ ମୁଁ ଜୋରରେ ଲାଗୁଛି, କପଡ଼ା ଧୋଇବା, ବାସନ ଧୋଇବା, କିଏ ଅଛି କରିବାକୁ ଏମିତି। କିନ୍ତୁ ଛୁଆକୁ 12 ଦିନ ହେଲାଠୁ ତ ମୁଁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ମାନେ ସବୁ ପାଣିରେ ଘାଣ୍ଟି ହେଇଥାଉଛି। କ'ଣ କରିବା, ବେଳେବେଳେ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥାଏ ଏମିତି। ଆଉ ଦେଖିପାରୁଥିବେ ମୁଁ ପୁରା ଝାଳନାଳ ହେଇ କପଡ଼ା ଗୋଟେଇବାକୁ ଯାଇଥିଲି, ସେଇଥିପାଇଁ ଟିକେ ଝାଳନାଳ ହେଇଯାଇଛି। ବା ମାନେ ବର୍ଷା ଆସିଲାଣି, କିନ୍ତୁ ବର୍ଷା ସିନା ଆସିଲାଣି, କିନ୍ତୁ ମାନେ ବର୍ଷା ଆସିଛି କିନ୍ତୁ ଗରମ ଗରମ ଟିକେ ଲାଗୁଛି ପାଗଟା ଏମିତି। ଓ ଆପଣମାନଙ୍କ ସାଙ୍ଗମାନେ ନିମନ୍ତ୍ରଣ ରହିଲା। ଆପଣ ଭାବୁଥିବେ କ'ଣ ନିମନ୍ତ୍ରଣ। 3 ତାରିଖ ଦିନ ପୁରସ୍ତମରୁ ଷ୍ଟାର୍ଟ ହେବ ଯାତ୍ରା। ଆପଣମାନଙ୍କର ସମୟ ବାହାର କରି ଆପଣମାନେ ଆମ ପୁରସ୍ତମପୁରକୁ ଯାତ୍ରା ଦେଖିବାକୁ ନିଶ୍ଚୟ ଆସିବେ। ଆଉ ଭିଡ଼ିଓଟା ମୁଁ ଟିକେ ହାଫ୍ ହାଫ୍ କରିଛି, ଯଦି ପାରିବି ଫୁଲ୍ ଭିଡ଼ିଓ ଗୋଟେ କରିବି। ମାସେ ବି ତ ଲାଗିବ ନା, ମାନେ ପୁରସ୍ତମପୁର ଯାତ୍ରା ମାସେ ଲାଗିବ। ବ୍ରହ୍ମପୁର ଯାତ୍ରା ମାସେ ସରିଲେ ଏଇଠି ଆମର ପୁରସ୍ତମପୁର ଯାତ୍ରା ଷ୍ଟାର୍ଟ ହେଲା। ସେଥିପାଇଁ ପୁରସ୍ତମପୁର ଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ମୁଁ କିଛି ଭିଡ଼ିଓ କରିଛି, ଯାହାକି ଆମେ କାଲି ଗୋଟେ ଆଡ଼େ ଯାଇଥିଲୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିଶ୍ଚୟ ଦେଖିପାରିବେ। ଆଉ ସେଇଥିପାଇଁ ଆପଣମାନେ ଫୁଲ୍ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଟା ହେଉଛି ଗୁଆ ଗଛ। ଗୁଆ ଗଛରେ ତାର ଛୋଟ ଛୋଟ ସବୁ ଫଳ ପଳେଇ ଆସିଲାଣି। ଦେଖନ୍ତୁ, ପୁରସ୍ତମପୁରରେ ବେଶୀରେ ଗୁଆ ଗଛ ଅଛି। ମୁଁ ଯେତେବେଳେ ଆସିଲି ଫାଷ୍ଟ କିରି ମୁଁ ଦେଖିଲି। ଦେଖନ୍ତୁ, ଏଇଠି ବି ଗୋଟେ ଆଉ ଗୋଟେ ଅଛି। ମୁଁ ଯେତେବେଳେ ଫାଷ୍ଟ କିରି ପୁରସ୍ତମପୁରରୁ ଆସିଲି, ମୁଁ ଭାବିଲି ଯା କି ଗଛ, ମୁଁ ତ କେବେ ଦେଖିନଥିଲି। ଦେଖିଲେ ଆସିକି ତାଳ ଗଛ ପରେ ହେଇଛି, ନଡ଼ିଆ ଗଛ ପରିକା ହେଇଛି ଏମିତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି ପଟଟା। ଦେଖନ୍ତୁ, ଏଠି ତ ତଳେ ତ ଓନର ରହୁନାହାନ୍ତି, ତାଙ୍କେ ସିଆଡ଼େ ବାହାରେ ଜବ୍ କରୁଛନ୍ତି, ସେପଟେ ରହୁଛନ୍ତି। ଏପଟେ ଦେଖନ୍ତୁ ବାରିପଟଟା, ଆଉ ଗୋଟେ ସଜନା ଗଛ କେତେ ସୁନ୍ଦର ହେଇଛି ସଜନା ଗଛ। ବାରି ମାନେ ଆମର ସେ ଗାଁ ମାନଙ୍କରେ ଟିକିଏ ବାରି ପାଇଲେ ମିନ୍ସ ଲଙ୍କା ଗଛ, ଟମାଟୋ ଗଛ, ବାଇଗଣ ଗଛ ବେଶୀରେ ଲଗାନ୍ତି, ଖାସ କରି ଆମ ବାଡ଼ିମାନଙ୍କରେ।
ଏଠୁ ପୁରୁଷୋତ୍ତମପୁର ବଜାର ଷ୍ଟାର୍ଟ ହେଲା। ଆପଣମାନଙ୍କୁ ତ ପୂର୍ବରୁ ମୁଁ ଦେଖେଇଥିଲି, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ଦେଖି ନିଅନ୍ତୁ ପୁରୁଷୋତ୍ତମପୁର ମାର୍କେଟ କେମିତି। ସାଙ୍ଗମାନେ, ଆମେ ଏବେ ଯାଉଛୁ, ଆମେ ଯେଉଁ ପୂର୍ବ କଲୋନୀରେ ରହୁଥିଲୁ ସେଇ କଲୋନୀରେ ଆମର ସିଲେଇବାରେ କିଛି ଅଛି, ସେଇଥିପାଇଁ ଆମେ ଏବେ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୁରୁଷୋତ୍ତମପୁର ମାର୍କେଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଳୀ ମନ୍ଦିର। ଏବେ ଯେଉଁ ଯାତ୍ରା ଷ୍ଟାର୍ଟ ହେବ, ଆପଣମାନଙ୍କୁ ରିଟର୍ଣ୍ଣ ହେଲେ ଆସି ଆପଣମାନେ ଦେଖିବେ, କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିଶ୍ଚୟ ଦେଖିପାରିବେ। ଏଇଟା ହେଉଛି ପୁରୁଷୋତ୍ତମପୁର ତାରାତାରିଣୀ କଲେଜ, ତା ପାଖରେ ଅଛି, ମାନେ ଏଇଟା ହେଉଛି ବ୍ଲକ। ତାପରେ ଏଇ ସାଇଡ଼୍ ରାସ୍ତାରେ ଆମେ ଏପଟେ ରହୁଥିଲୁ। ଆପଣମାନଙ୍କୁ ମୁଁ ଏ ସାହିରେ ଯେଉଁମାନେ ଭିଡ଼ିଓରେ ପୁରୁଣା ଥିବେ, ପୁରୁଣା ଫ୍ରେଣ୍ଡ ମାନେ ଥିବେ, ସେଇମାନେ ଘରକୁ ଦେଖି ନିଶ୍ଚୟ ଚିହ୍ନି ପାରିବେ। ଆଉ ଯେଉଁମାନେ ନୂଆ ଥିବେ ମଧ୍ୟ ଦେଖି ନିଅନ୍ତୁ। ଆମେ ଏଇପଟେ ରହୁଥିଲୁ, ପୂର୍ବେ ରହୁଥିଲୁ। ତାପରେ ଆମର ଘର ଟିକେ କଞ୍ଜେଷ୍ଟେଡ଼ ଲାଗିଲା, ସେଇଥିପାଇଁ ଆମେ ଯାଇକିରି ଆଉଥରେ ପୁଣି ଚେଞ୍ଜ କରିବାକୁ ପଡ଼ିଲା ଏମିତି। ଆଉ ଦେଖି ଚାଲନ୍ତୁ, ଆମର ସବୁ ଢେର ସାରା କପଡ଼ା ଆଣିଛୁ ଆମେ। ଆଙ୍କର ଘର ଓନର ଅପା ସିଲାନ୍ତି, ଭଲ ସିଲାନ୍ତି, ସେଇଥିପାଇଁ ଆମେ ଆଣିଛୁ ଏଇଠି ସିଲିବା ପାଇଁ। କପଡ଼ା ପତ୍ର ସବୁ ଧରିକିରି ଆସିଛୁ। କିନ୍ତୁ ପିହୁ ଆଉ କୁହୁ ଟ୍ୟୁସନ୍ ଯାଇଛି, ପିହୁ ଶୋଇଛି, ମୁଁ ତାକୁ ଛାଡ଼ିକିରି ଆସିଛି।
ସିଲେଇବା ପାଇଁ ଆସିଛି। ତା ପାପା ଅଛନ୍ତି, କିନ୍ତୁ ଆମ ସାହିରେ ଜଣେ ସିଲେଇବାର ଥିଲେ, ସେ ତାଙ୍କେ ଜାଣିନାହାନ୍ତି। ତାଙ୍କୁ ଦେଖେଇବା ପାଇଁ ମୁଁ ଆସିଛି ତାଙ୍କ ସାଙ୍ଗରେ। ଏଇଟା ଦେଖନ୍ତୁ ମିଶନ ଶକ୍ତି ଘର। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଷ୍ଟାଡ଼ିୟମ୍। ଆପଣମାନେ ଷ୍ଟାର୍ଟିଂରେ ହେଇଥିଲା, ମାନେ ଫାଉଣ୍ଡେସନ୍ ସବୁ ପଡ଼ିକିରି ମାନେ ତିଆରି ହେଉଥିଲା, ମୁଁ ଦେଖେଇଥିଲି, କିନ୍ତୁ ଏବେ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ। ଫାଇନାଲି ଆମେ ଏବେ ପଳେଇ ଆସିଲୁ ସେ ଘରକୁ। ଏଇଟା ହେଉଛି ଆମ ପଡ଼ିଶା ଘର ଥିଲେ। ଆମେ ତ ସବୁ ଏଇଠି ସବୁ ତିନି ଚାରି ଘର ଥିଲୁ। ଏବେ ସବୁ ନୂଆ ନୂଆ ଷ୍ଟାର୍ଟିଂ ହେଉଛି। ସେଇଠି ଦେଖନ୍ତୁ, ଏଇ ୟେଲୋ କଲର୍ ଘରଟାକୁ ଦେଖିକି ଚିହ୍ନି ପାରୁଛନ୍ତି ନା? ଦେଖନ୍ତୁ, ଆମେ ଏଇପଟ ସାଇଡ଼୍ଟା ରହୁଥିଲୁ। ପୁରୁଣା ଘରକୁ ଦେଖି ମୋର ପୁରୁଣା ଭିଡ଼ିଓ ସବୁ ମନେ ପଡ଼ିଗଲା, କିନ୍ତୁ କିଛି ଭିଡ଼ିଓ ଅଛି ଆଉ କିଛି ଭିଡ଼ିଓ ମୁଁ ପୁରା ରାଗିକି ଡିଲିଟ୍ ମାରିଦେଇଥିଲି। ଏମିତି ଏବେ ସବୁ ଦେଖନ୍ତୁ, ଏଇ ନୂଆ ଷ୍ଟାଡ଼ିୟମଟା ତିଆରି ହେଉଛି। ଏଇଟା ତ କେତେ ସୁନ୍ଦର। ଆମେ ସବୁ ଫୁଲ ଗଛ ସବୁ ଲଗେଇଥିଲୁ, ବଡ଼ ହେଇସାରିଲାଣି। ଏଠି ମାର୍କେଟ, ଏଠି ସବୁ ଥିଲା, ହେଇଥିଲା ମେରୁ ହେଇଥିଲା। ଏପଟେ ଆମ କୁହୁ ସାଙ୍ଗରେ ଏଇ ଝିଅଟା ସାଙ୍ଗ ହେଇକିରି ଖେଳୁଥିଲା।
ଭଲ ଅଛ କି ଖୁସି ଲକି? ଏଠି ମୁଁ ସେଥର ଆଇଥିଲି, ତମେ ପଳେଇଥିଲ, ବୁଲିବାକୁ ପଳେଇଥିଲ, ମୁଁ ଆଇଥିଲି। ଆଣିଲଣି ହେରିକି? କୁହୁ ଟିଉସନ ଯାଇଛି, ପିହୁ ଶୋଇପଡ଼ିଛି। ଆଉ ଟିକେ ରେକର୍ଡ଼ିଂ କରିଦେଇଥାଇ, ଭିଡ଼ିଓ ଚାଲିଛି। ଚାଲିଲୁ।
ଫ୍ରେଣ୍ଡସ୍, ମୁଁ 3-4 ଦିନ ହେଲାଣି ଭିଡ଼ିଓ ବନେଇଥିଲି, କିନ୍ତୁ ଏଡ଼ିଟିଂ କରିପାରିଲିନି, ଯେହେତୁ ମୋର ଟିକେ ଦେହ ଖରାପ ଥିଲା ନା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଭିଡ଼ିଓ ପହଞ୍ଚିଲା ସେ ଆପଣଙ୍କ ପାଖରେ 2-4 ଦିନ ହେଇଗଲାଣି। ଆଉ ରାତି ପାଇଲେ ପୁରୁଷୋତ୍ତମପୁର ଯାତ୍ରା। ଏଇଠି ପଣା ମାନେ ହାଣ୍ଡି ଯାତ୍ରା, ପଣା ହାଣ୍ଡି ଭୋଗ ଚାଲିଛି ଏବେ। ଏବେ ସବୁ ନେଉଛନ୍ତି, ପ୍ରତ୍ୟେକ ସାହିରୁ 5ଟା ହାଣ୍ଡି ଲେଖାଏଁ ଯାଉଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଦେଖିଲେ ଜାଣିପାରିବେ ଏମିତି। ଆଉ ମୁଁ ତ ଦେଖିନଥିଲି, ମୁଁ ବି ମଧ୍ୟ ଏପଟେ ନୂଆ, ଆଉ ସେଠି ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିବି। ଓ ଆମର ତ ଭଞ୍ଜନଗର, ଆମର ସେପଟେ ଭଞ୍ଜନଗରରେ ମଧ୍ୟ ଯାତ୍ରା, ଏଇପଟେ ମଧ୍ୟ ପୁରୁଷୋତ୍ତମପୁର ଯାତ୍ରା, ବ୍ରହ୍ମପୁର ଯାତ୍ରା। ସରିଲା, ଯାତ୍ରା ହିଁ ଯାତ୍ରା। ଲକଡାଉନରେ ତ ସବୁ ଯାତ୍ରା ବନ୍ଦ ଥିଲା, ଏବେ ପୁଣି ଷ୍ଟାର୍ଟ ହେଲା ଏମିତି। ଆମର ସେଇପଟେ ନା ଭଞ୍ଜନଗର ପଟେ କ'ଣ ହୁଏ, ଠାକୁରାଣୀ ଯାତ୍ରାରେ ଆମର ସେପଟେ ହାଣ୍ଡି ଯାତ୍ରା ନୁହଁ, ଆମର ସେପଟେ ଠାକୁରାଣୀ ଯାତ୍ରା। ମା ଆସନ୍ତି, ତାଙ୍କର ଗୋଟେ ଛୋଟିଆ ଘରଟେ ହେଇଥାଏ, ତାପରେ ମା ଆସନ୍ତି। ତାପରେ ପ୍ରତି ମଙ୍ଗଳବାର ହଉ କିମ୍ବା ଶୁକ୍ରବାର ହଉ, ଏମିତି ପୁରା ମାନେ ପୁରା ସାରା ଗାଁ ସାରା ପୁରା ବୁଲାଯାଏ। ତାପରେ ଡେକୋରେସନ୍ ହେଇଥାଏ ଏମିତି। ଆଉ ଏଇଠି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ କେବେ ଦେଖିନି, ଆଉ କିଛି କିଛି ଜାଣିଛି। ଆଉ 8 ଦିନ ଥିବ ଯାତ୍ରା ଷ୍ଟାର୍ଟ ହେବ ଏମିତି। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇପଟେ ସାଇଡ଼୍ଟା ହେଉଛି ଥାନା। ଆପଣମାନଙ୍କୁ ଗଲା ଆସି ମୁଁ ଦେଖେଇ ପାରିଲିନି। ହଉ, ଭିଡ଼ିଓଟାକୁ ଆପଣ ଫୁଲ୍ ଦେଖିବେ। ରଖୁଛି, tata, bye bye, take care, full watching video.